अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ,
ମୁଁ ଏଇଠି ଅଛି, ଏଇଠି ଅଛି।
ହେଲେ ସବୁବେଳେ ମନେ ରଖିଥିବୁ, ଏ ଦୁନିଆର କୌଣସି ଏକ କୋଣରେ ଜଣେ କିଏ ଅଛି, ସିଏ ତୋ ମା ସିନା ନୁହେଁ, ହେଲେ ମା ପରି ତୋ ମାଉସୀ।
ନା, ଏବେ ମୁଁ ଏ ଚିଠି ପଢ଼ିବିନି। ମାମାଙ୍କ କଥା ଏମିତି କିଛି କରିବା ପାଇଁ ମୋତେ ବାଧ୍ୟ ନ କର, ଯେଉଁଥିପାଇଁ ଭବିଷ୍ୟତରେ ଅନୁତାପ କରିବାକୁ ପଡ଼ିବ।
ମୋ ଝିଅ ଦେହରେ ଯଦି ଟିକେ ବି ରାମ୍ପୁଡ଼ା ଦାଗ ଆସିବ ନା, ତାହେଲେ ତମମାନେ କେହି ବି ପ୍ରାଣ ଧରି ବଞ୍ଚିକି ଯାଇପାରିବନି। ଛାଡ଼ ତାକୁ।
ଆକ୍ଚୁଆଲି ଘରୁ ବାହାରକୁ ଆସିଲେ ବୋଉର ହାତ ଧରିବା ମୋର ଅଭ୍ୟାସ ନା, ଆଉ କାହା ହାତ ନ ଧରିଲେ ମୋତେ ଗୋଟେ ନା କେମିତି କେମିତି ଲାଗେ। ସେଥିପାଇଁ ମୁଁ ତମ ହାତ ଧରିପାରିବି?
ତୋ ପାଖରେ ସୁଯୋଗ ଥିଲା ରାଗିଣୀ, ପାଖରେ ଟିକେଟ୍ ଥିଲା ଆଉ ସାମ୍ନାରେ ଟ୍ରେନ୍ ବି ଥିଲା। ତୁ ତୋ ମାମାଙ୍କର ଚିଠି ବି ପଢ଼ିଲୁନି, ତାପରେ ବି କାହିଁକି ଯାଇପାରିଲୁନି? କାହିଁକି, କାହିଁକି ରାଗିଣୀ, କାହିଁକି?
ମୁଁ ଆଜି ଖୁଡ଼ିଙ୍କୁ କହୁଥିଲି, ବୋଉ ଆଉ ତମେ ନିଶ୍ଚୟ ଏକା ସାଙ୍ଗରେ ଏଇ ଘରକୁ ଫେରିବ।
ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ, ତୁ ସନ୍ଧ୍ୟା ମୋ ରାଗିଣୀ।
ବହୁତ କାନ୍ଦିଥିବେ ନା ବିଚାରୀ, ଏରିଆ ବିଷୟରେ କିଛି ବି ଜାଣିନାହାନ୍ତି। ଆଉ ଆମମାନଙ୍କ ଛଡ଼ା ତାଙ୍କର ତ କେହି ବି ଚିହ୍ନା ନାହାନ୍ତି। ମୁଁ ତାଙ୍କ ହାତ ଛାଡ଼ିଦେବାରୁ ଏମିତି ହେଲା। ରାଗିଣୀ, ତମେ ତ ମନ୍ଦିରରେ ମୋ ପାଖରେ ବସିଥିଲ ନା, ତାହେଲେ ହଠାତ୍ ଏମିତି ହଜିଗଲ କେମିତି ଯେ?
ଆକ୍ଚୁଆଲି ମୋତେ ବହୁତ ଜୋରରେ ଶୋଷ ଲାଗିଲା। ଥଣ୍ଡା ପାଣି କିଣିବା ପାଇଁ ମୁଁ ମନ୍ଦିର ବାହାରକୁ ଗଲି, ହେଲେ ବାହାରେ କୋଉଠି ବି ମୁଁ ଥଣ୍ଡା ପାଣି ପାଇଲିନି। ଲୋକଙ୍କୁ ପଚାରିଲି ଆଉ ଦୋକାନ ଖୋଜି ଖୋଜି ମୁଁ ବହୁତ ଦୂରକୁ ପଳେଇଥିଲି, ଆଉ ତାପରେ ମୁଁ ରାସ୍ତା ଭୁଲିଗଲି। Thank ଗଡ୍, ଠିକ୍ ଟାଇମ୍ରେ ମୋ ମା, I mean ମୋ ମାଉସୀ ଆସି ମୋ ପାଖରେ ପହଞ୍ଚିଲେ ଆଉ ମୋତେ ଘରକୁ ଫେରାଇ ଆଣିଲେ। Thanks ମାଉସୀ, thank you for everything. Excuse me Ragini.
ଯାଅ ଯାଅ, ପାଣି ଖୋଜି ଖୋଜି ହାଲିଆ ହେଇଯାଇଥିବ ନା। ଏ ଘରେ ତ ସମସ୍ତେ ତମ ଫେରିବା ବାଟକୁ ଅନେଇକି ଆରାମସେ ଅନ୍ତାକ୍ଷରୀ ଖେଳୁଥିଲେ। ଯାଅ, ଆରାମସେ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।